କେଉଁ ଦେଶରେ ମହିଳାମାନଙ୍କ ରାଜତ୍ୱ ଚାଲେ, ପୁରୁଷମାନଙ୍କୁ ଦାସ କରି ରଖିଥାନ୍ତି? ଚାଲନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଉଛି ଅଦର ୱାର୍ଲଡ କିଙ୍ଗଡମ୍। ୟୁରୋପରେ ଉପସ୍ଥିତ ଥିବା ଏହି ଦେଶର ନାମ ହେଉଛି ଅଦର ୱାର୍ଲଡ କିଙ୍ଗଡମ୍। କୁହାଯାଏ ଯେ 1996 ମସିହାରେ ଚେକ୍ ଗଣତନ୍ତ୍ରରୁ ଅଲଗା ହେବା ପରେ ଏହି ଦେଶ ଗଠନ କରାଯାଇଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଦେଶର ଶାସନ ମହିଳାମାନଙ୍କ ହାତରେ ଅଛି। ରିପୋର୍ଟ ଅନୁଯାୟୀ ଏହି ଦେଶର ରାଣୀ ହେଉଛନ୍ତି ପ୍ରାଟିସିଆ ୱାନ୍, ଯିଏ କେବଳ ଏଠାରେ ଶାସନ କରନ୍ତି। ତଥାପି ଅନ୍ୟ ରାଷ୍ଟ୍ରମାନେ ଅନ୍ୟ ବିଶ୍ୱର ରାଜ୍ୟକୁ ଦେଶର ମାନ୍ୟତା ଦେଇନାହାନ୍ତି। ଏହି ଦେଶର ନିଜର ପତାକା, ମୁଦ୍ରା, ପୋଲିସ ଫୋର୍ସ ଏବଂ ପାସପୋର୍ଟ ଅଛି। ଆଶ୍ଚର୍ଯ୍ୟ କଥା ହେଉଛି, ଏହି ଦେଶରେ ପୁରୁଷମାନଙ୍କର କୌଣସି ଅସ୍ତିତ୍ୱ ନାହିଁ। ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୁଏ, ଆମର ଏହି ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।